ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କେଉଁ ପାପ କରିଲେ କେଉଁ ରୋଗ ହୋଇଥାଏ, ଗରୁଡ ପୁରାଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ, ନହେଲେ ଲାଇକ୍ କରିବେନି ନା କମେଣ୍ଟ ମଧ୍ୟ କିଛି କରିବେନି। ଯଦି ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗରୁଡ ପୁରାଣ ଅନୁସାରେ ମନୁଷ୍ୟ ପାପକର୍ମ କରିଲେ ନିଶ୍ଚିତ ରୂପରେ ନର୍କକୁ ଯିବ ଓ ପୁଣ୍ୟକର୍ମ କରିଲେ ସ୍ୱର୍ଗକୁ ଯିବ। ଅନ୍ୟପଟେ ଏହା ବି କୁହାଯାଇଛି କି ଯଦି ଭଗବାନଙ୍କ ପାଦରେ ସ୍ଥାନ ପାଇବାକୁ ଚାହୁଁଛନ୍ତି, ତେବେ ଭଗବାନଙ୍କ ନାମ ଜପ କରନ୍ତୁ। ଏହା ବିଷୟରେ ସମସ୍ତେ ଜାଣିଛନ୍ତି। ଭଗବାନ ଗରୁଡ ପୁରାଣ ଏହା ବି ଉଲ୍ଲେଖ କରିଛନ୍ତି କି ଯଦି ଆପଣ କୌଣସି ପାପ କରୁଛନ୍ତି, ତେବେ ଆପଣଙ୍କୁ ସେହି ଅନୁସାରେ ରୋଗ ଓ ଯନ୍ତ୍ରଣା ବି ସହିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟିଏ ବ୍ରାହ୍ମଣର ହତ୍ୟା ଅର୍ଥାତ୍ ବ୍ରହ୍ମ ହତ୍ୟା ଭଳି ପାପ କରିଛନ୍ତି, ତେବେ ଯକ୍ଷ୍ମା ରୋଗ ହେବ। ଗୋ ହତ୍ୟା ଯଦି କରିଛନ୍ତି, ତେବେ ଆପଣଙ୍କୁ କୁଷ୍ଠ ରୋଗ ହେବ। ନିଜ ପୁତ୍ରକୁ ମାରିଛନ୍ତି କିମ୍ବା ପୁତ୍ର ବାପାକୁ ମାରିଛି, ତେବେ ଏଇଭଳି ପାପ କରିଲେ ଆପଣଙ୍କ ଶରୀରର ସବୁ ଅଙ୍ଗ ଧୀରେ ଧୀରେ ବୟସ ଅନୁସାରେ ଛିଡ଼ିଯିବ। ଦର୍ଶକ ବନ୍ଧୁ, ସେଇଭଳି ଗୁରୁ ପତ୍ନୀକୁ ହରଣ କରିଛନ୍ତି, ଯଦି ଆପଣ ନିଜର ଗୁରୁର ପତ୍ନୀକୁ ହରଣ କରିଛନ୍ତି, ତେବେ ଆପଣ ଆଜୀବନ ବା ଆଗ ଯାହାକୁ କୁହନ୍ତି ଆଗକୁ ଆସୁଥିବା ଜନ୍ମ ପାଇଁ, ସବୁ ଜନ୍ମ ପାଇଁ ଆପଣ ନପୁଂସକ ଭାବରେ ଜନ୍ମ ହେବେ। ଯେଉଁମାନେ ଝିଅ ବୋଲି ଗର୍ଭରେ ଶିଶୁକନ୍ୟାର ହତ୍ୟା କରିଦିଅନ୍ତି, ସେଇଭଳି ଲୋକମାନେ ଶବର ଘରେ ଜନ୍ମ ନେଇଥାନ୍ତି ଓ ସେମାନଙ୍କ ଶରୀରରେ ଯାଦୁ, କାଛୁ, କୁଣ୍ଡିଆ ହେବ, ଯାହାକି କେବେ ବି ଭଲ ହେବ ନାହିଁ। ଦର୍ଶକ ବନ୍ଧୁ, ଜୀବନ ସାରା ସେହି ଚିହ୍ନକୁ ନେଇ ବଞ୍ଚିବାକୁ ପଡ଼ିଥାଏ। ଯେଉଁମାନେ ନିଜ ଓ ନିଜ ସ୍ୱାମୀକୁ ସୁସ୍ୱାଦ ଖାଦ୍ୟ ଖାଇବାକୁ ଦେଉଛନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କ ପାଖରେ ପଖାଳ ଭାତ ଖାଇବାକୁ ଦେଉଛନ୍ତି, ସେଇଭଳି ମହିଳାମାନେ ଆସନ୍ତା ଜନ୍ମରେ ଗଳଗଣ୍ଡ ରୋଗର ଶିକାର ହେବେ। ଦର୍ଶକ ବନ୍ଧୁ, ସେଇଭଳି ଅଶୁଦ୍ଧ ସମୟରେ ପିଣ୍ଡଦାନ କରିଲେ ଚିତ୍ରକୁଷ୍ଠ ହେବ। ଗୁରୁନିନ୍ଦା କରିଲେ ବା ନାନା ପ୍ରକାରର ରୋଗରେ ପୀଡ଼ିତ ହେବେ। ଦର୍ଶକ ବନ୍ଧୁ, ମିଥ୍ୟା ସାକ୍ଷୀ ଯଦି ଆପଣ ଦେଉଛନ୍ତି, ଆର ଜନ୍ମରେ ମୂକ ହେବେ। ଦର୍ଶକ ବନ୍ଧୁ, ଯେଉଁମାନେ ବାହାଘର ଭାଙ୍ଗି ଦେଉଛନ୍ତି, ସେମାନେ ଓଠ ନଥିବା। ଯେଉଁମାନେ ବହି ଚୋରି କରିଥାନ୍ତି, ଆର ଜନ୍ମରେ ସେ ଅନ୍ଧ ହୋଇ ଜନ୍ମ ହୋଇଥାନ୍ତି। ଗୁରୁ ବ୍ରାହ୍ମଣକୁ ଗୋଇଠା ମାରୁଥିବା ଲୋକମାନେ ଆର ଜନ୍ମରେ ବା ଏ ଜନ୍ମ ବୃଦ୍ଧ ସମୟରେ ସେମାନେ ପଙ୍ଗୁ ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଭୋଜନ ସମୟରେ ବିଷ ମିଶ୍ରିତ କରୁଥିବା ଲୋକ ଜଡ଼ ହୋଇ ଜନ୍ମ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଯିଏ ଠାକୁରଙ୍କ ପଇସା ଖାଇଥାଏ କି ଠାକୁରଙ୍କ ଜିନିଷ ଚୋରି କରିଥାଏ, ସେ ଆର ଜନ୍ମରେ ଚୁଚୁନ୍ଦ୍ରା ରୂପରେ ଜନ୍ମ ନେଇଥାଏ। ନିଜ ସ୍ତ୍ରୀ ଥାଇ ଯଦି ପରନାରୀ ସହ ମିଶୁଛନ୍ତି, ତେବେ ଚକ୍ଷୁ ରୋଗ ହେବ। ଦର୍ଶକ ବନ୍ଧୁ, ଅନ୍ୟର ଉନ୍ନତି ଦେଖି ହିଂସା କରୁଛନ୍ତି କି କିମ୍ବା ଦୁଃଖିତ ହେଉଛନ୍ତି କି, ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବାତ ରୋଗର ଶିକାର ଆଗକୁ ଆପଣ ହେବେ। ବିଶ୍ୱାସଘାତକତା କରିଲେ ସବୁବେଳେ ମୁଣ୍ଡବିନ୍ଧା ହେବ ଦର୍ଶକ ବନ୍ଧୁ। କିନ୍ତୁ ଆପଣ ବ୍ରାହ୍ମଣଙ୍କୁ କିଛି ଜିନିଷ ଦାନ କରି ଏହି ସବୁ ପାପରୁ ମୁକ୍ତି ପାଇପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।